ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମହାମାୟୀଙ୍କ ନବମୀ ପୂଜା। ଅନ୍ୟ ସ୍ଥାନ ଭଳି ସୁନ୍ଦରଗଡ଼ ପୋଷ୍ଟ ଅଫିସ ଛକ ଦୁର୍ଗାପୂଜା ପେଣ୍ଡାଲରେ ମାଙ୍କର ଆରାଧନା କରାଯାଉଛି। ଆଉ ପୂଜାରେ କୁମାରୀ ପୂଜନ କରିବାର ପରମ୍ପରା ବି ରହିଛି। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 34 ବର୍ଷ ହେବ ଏଠାରେ କୁମାରୀ ପୂଜନ ହୋଇ ଆସୁଛି। ଚଳିତ ଥର ମଧ୍ୟ ମଣ୍ଡପରେ କୁମାରୀ ପୂଜନ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଆଜି ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଆଉ ଆଜି ଆମେ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ପୋଷ୍ଟ ଅଫିସ ଛକ ଦୁର୍ଗା ପୂଜା ପାଣ୍ଡାଲରେ। ଆପଣ ସିଧାସଳଖ ପ୍ରଥମେ ମାଆଙ୍କ ଦର୍ଶନ କରିବା ପାଇଁ ଚାହିଁବି। ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ବର୍ତ୍ତମାନ ଚାଲିଛି ଏବଂ ପୀଠରେ ଆଜି ବିଶ୍ରାମ ପୂଜା ଅନୁଷ୍ଠିତ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ସୁନ୍ଦରଗଡ଼ ପୋଷ୍ଟ ଅଫିସ ଛକ ଦୁର୍ଗା ପୂଜା ମଣ୍ଡପରୁ ମାଆଙ୍କର ବର୍ତ୍ତମାନ ନବମୀ ରୀତିନୀତିର ପୂଜା ଆରମ୍ଭ ହୋଇଯାଇଛି। ତ ନିହାତି ଭାବରେ ଆମ ସହିତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ମାଆଙ୍କର ପୂଜା କେମିତି କେତେ ବର୍ଷ ହେଲା ଏଠି ଅନୁଷ୍ଠିତ ହେଇ ଆସୁଛି ଆଉ ଚଳିତ ଥର କ'ଣ ବିଶେଷ ଗୁରୁତ୍ୱ ରହିଛି?
ଆମ ଏଇଟା ପୂଜାଟା 34ତମ ଏଇଟା ପୂଜା ଆମେ କରିବାକୁ ଯାଉଛୁ। ଆମର ତ ବହୁତ ଇଏ ହିସାବରେ ସିମ୍ପଲି ଆମର କରୁ ପୂଜାଟାକୁ।
କ'ଣ ବିଶେଷ ଗୁରୁତ୍ୱ, ଆଜି କ'ଣ କ'ଣ ପୂଜା ପାଠ କ'ଣ ସବୁ ରହିଛି?
ଆଜି ଆମର ଛୋଟ ଛୋଟ ଛୁଆମାନଙ୍କର, ଝିଅ ଛୁଆମାନଙ୍କର କୁଆଁରୀ ଭୋଜନ କରାଯାଏ ପୂଜା, ତାରି ପୂଜା ବର୍ତ୍ତମାନ ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ପୂଜା ଚାଲିଛି, ନବମୀ ଦିନାତ୍ମକ ପୂଜା ଚାଲିଛି। ଆମ ସହିତ ପୁରୋହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଦିନର ବିଶେଷତ୍ୱ ନବମୀ ପୂଜା, ନବମୀ ଉପରେ କ'ଣ କ'ଣ ହୋଇଥାଏ ଆଉ ଆଜି କ'ଣ ପୂଜା ଅନୁଷ୍ଠିତ ହେଉଛି?
ଓମ୍ ବାଳାର୍କମଣ୍ଡଳାଭାସಂ ଚତୁର୍ବାହୁ ତ୍ରିଲୋଚନಂ ପାଶାଙ୍କୁଶାଧରାଭୀତିಂ ଧାରୟନ୍ତୀಂ ଶିବାಂ ଭଜେ। ଆଜି ହେଉଛି ପବିତ୍ର ମହାନବମୀ ଦିବସ ବିହିତ ପୂଜା। ଏବେ ମହାନବମୀ ବିହିତ ପୂଜା ଆରମ୍ଭ ହୋଇଯାଇଛି। ଏହା ପରେ ପରେ ଆମର କୁମାରୀ ପୂଜନ ହେବ। କୁମାରୀ ପୂଜନ ହେଲା ପରେ ଆମର ଚଣ୍ଡୀ ହବନ ଆରମ୍ଭ ହେବ ଆଉ ମହାନବମୀର ଆଳତି ପୁଷ୍ପାଞ୍ଜଳି ହେବ।
କୁମାରୀ ପୂଜା କୁହାଯାଏ ଯେତେବେଳେ କି ଆମେ କୁମାରୀଙ୍କୁ ଆଜି ପୂଜା କରିଥାଉ, 9 ଜଣ କୁମାରୀଙ୍କୁ ବସିକି କୁମାରୀମାନଙ୍କର ପୂଜା କରାଯାଇଥାଏ ମାଆଙ୍କ ସମ୍ମୁଖରେ, ୟାର କ'ଣ ବିଶେଷତ୍ୱ ରହିଛି?
କୁମାରୀ ପୂଜା ହେଉଛି ଆମର ରାମାୟଣ କାଳରୁ ଅଛି ଏଇଟା। ରାମାୟଣରେ ରାମଚନ୍ଦ୍ର କୁମାରୀମାନଙ୍କର ପୂଜା କରିକରି ରାବଣଙ୍କୁ ବଧ କରିଥିଲେ। ଏହି ସମୟରେ ତାଙ୍କର ଭିକ୍ଷା ଲାଭ କରିଥିଲେ ନବକୁମାରୀଙ୍କର, ତେଣୁକରି ଆମର କୁମାରୀ ପୂଜା ହୁଏ ଏଇଟା।
ସାର୍, କ'ଣ କହିବେ, କ'ଣ ଏଥର ପୂଜା କେମିତି ଇଏ ଦେଖୁଛନ୍ତି ଆଉ କ'ଣ ସବୁ ବିଶେଷତ୍ୱ ରହିଛି?
ଦୀର୍ଘ 34 ବର୍ଷର ଅଭିଜ୍ଞତା ଆମର ଏ ବର୍ଷ ଆମେ ପାଳନ କରୁଛୁ ଦୁର୍ଗା ପୂଜାଟା। ଆଉ ଆମର ପ୍ରତ୍ୟେକ ବର୍ଷ ତ ଦଶମୀ ଦିନ ଆମେ ରାବଣ ପୋଡ଼ି କରୁ, କିନ୍ତୁ ପ୍ରଶାସନଙ୍କର କୌଣସି ଆମର ଯେଉଁ ଜାଗାରେ ଆମେ କରୁଥିଲୁ ସେଇ ଜାଗାରେ ଗୋଟେ ଷ୍ଟାଡ଼ିୟମଟାକୁ ଇଏ କରିଦେବା ଦ୍ୱାରା ଆମର ଆଉ ସେଠି ହେଇପାରୁନି। ଆଉ ରାବଣ ପୋଡ଼ି କରିବାର ତ ଇଚ୍ଛା ଆମର ବହୁତ, କିନ୍ତୁ ଜାଗାର ଅଭାବ ଲାଗି ଆମେ କିଛି କରିପାରୁନୁ। ନହେଲେ ଆମର ମେନ୍ ହସ୍ପିଟାଲ ଛକର ବିଶେଷତ୍ୱ ହେଲା ରାବଣ ପୋଡ଼ିଟା। ରାବଣ ପୋଡ଼ି ହେଇପାରୁନି ବୋଲି ଆମର ପୂଜା କମିଟି ଆମେ ଦୁଃଖିତ ଅଛୁ। କୌଣସି ଜାଗାରେ ଆମର ଯଦି ଜାଗା ଆମକୁ ଦିଆଯାଏ କ'ଣ କରିବା ପାଇଁ, ତାହେଲେ ଆମେ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ିର ପାଇଁ ଆମେ ଆୟୋଜନ କରିପାରିବୁ। ଆମେ
ଏଇ ନବମୀ ତିଥିର ପୂଜା ଅନୁଷ୍ଠିତ ହେଉଛି, ନବମୀ ପୂଜା ଅନୁଷ୍ଠିତ ହେଉଛି, ମହାନବମୀ ଆଜି କୁହାଯାଏ, ନବଦିନାତ୍ମକ ପୂଜାର ଆଜି ନବମୀ ତିଥି। ତ ନିହାତି ଭାବରେ ବର୍ତ୍ତମାନ ସକାଳ ପୂଜା ସରିଛି ଏବଂ ଏହାପରେ କୁମାରୀ ପୂଜା ଅନୁଷ୍ଠିତ ହେବ। ସିଧାସଳଖ ଏ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। କୁହାଯାଏ ଏ ଯେତେବେଳେ ଜଗଜ୍ଜନନୀଙ୍କ ପାଖରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ରାବଣକୁ ବଧ କରିବା ପାଇଁ, ତା ପୂର୍ବ ଦିନ ସେ କୁମାରୀ ପୂଜା କରିଥିଲେ, କୁମାରୀମାନଙ୍କୁ ନେଇକି ପୂଜା କରିଥିଲେ ଏବଂ ମାଆଙ୍କ ନିକଟରେ ଭିକ୍ଷା କରିଥିଲେ କି ବିଜୟ ପାଇଁ। ତ ନିହାତି ଭାବରେ ଏ ବିଶେଷତ୍ୱ ରହିଛି ଏବଂ ତାକୁ ପାଳନ କରାଯାଏ। ଗୋଟିଏ ହିଁ କଥା କୁହାଯାଇପାରେ, ଯେତେବେଳେ ଏ ଯେଉଁ ପୂଜା ରହିଛି, ଆଗକୁ ମଧ୍ୟ ଆମେ ନଜର ରହିବ କି କିଭଳି ଭାବରେ ନବମୀ ପୂଜାର ଆଜି ଶେଷ ହେଲା ପରେ କାଲି ଦଶମୀ ରହିବ, ବିଜୟା ଦଶମୀ କାଲି ଏ ଅନୁଷ୍ଠିତ ହେବ, ତା ଉପରେ ମଧ୍ୟ ଆମ ନଜର ରହିବ। ସୁନ୍ଦରଗଡ଼ ପୋଷ୍ଟ ଅଫିସ ଛକ ଦୁର୍ଗା ପୂଜା ପଣ୍ଡାଲରୁ ଦେବାଶିଷ କବି, କନକ ନ୍ୟୁଜ୍।